କଲ୍ ମୁଁ ଜାଣିନି ମୋ କଲ୍ କେତେ କାହାକୁ କ'ଣ କରିଛି। ସବୁ ସେ ଦୁର୍ଘଟଣାରେ ଯେଉଁ କଷ୍ଟ 2 ଦିନ ହେବ ସାରା ଓଡ଼ିଶା କାନ୍ଦୁଛି, ଯେଉଁ କଷ୍ଟରେ ଓଡ଼ିଶା ଅଛି, ସେଇ ଦୁଃଖକୁ ଦେଖିକି ସମସ୍ତେ ଆଜି ଆସିଛନ୍ତି। ସେଇ ଦୁର୍ଘଟଣାରେ ଯେଉଁ ପେସେଣ୍ଟ, ଯେଉଁ ପ୍ୟାସେଞ୍ଜର୍ସ ମାନେ ଆଜି ହସ୍ପିଟାଲାଇଜଡ଼ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆଜି ସବୁ ଆସିଛନ୍ତି। ଆଉ ତାଙ୍କୁ ଯେତେ ଧନ୍ୟବାଦ ଦିଆହେବ ସେତେ କମ୍ ହେବ। ଆଉ କେବଳ ଯେଉଁମାନେ ଏଇ କ୍ୟାମ୍ପରେ ଆସିଛନ୍ତି ତାଙ୍କୁ ନୁହେଁ, ମୁଁ ସାରା ଓଡ଼ିଶାବାସୀଙ୍କୁ ଯେଉଁମାନେ ହେଲ୍ପ କରୁଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି, ସବୁ କ୍ୟାମ୍ପରେ ଯାଇକି, ସବୁ କ୍ୟାମ୍ପରେ ମୁଁ ଯେତିକି ଜାଣିବାକୁ ପାଇଲି, ସବୁ କ୍ୟାମ୍ପରେ ଲୋକମାନଙ୍କ ଲାଇନ୍ ଛୁଟିଛି ସାରା ଓଡ଼ିଶାରେ। ଆମ ରେସ୍ପେକ୍ଟେଡ଼ CM ବି କାଲି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ I think ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଏଇଠି ଜଣାପଡ଼ିଲା ଯେ ଓଡ଼ିଶାବାସୀ ଯେତେବେଳେ କିଛି ଗୋଟେ ଦୁଃଖ କଷ୍ଟ ଆସିବ, ସାରା ଓଡ଼ିଶାବାସୀ ଏକ ହେଇଯିବେ ଆଉ ହେଲ୍ପ କରିବା ପାଇଁ ଆଗକୁ ଆସିବେ। ଆଉ ଆଜି ସେଇଆ ହିଁ ହେଇଛି। ମୁଁ ନିଜେ ଆଜି ମାନେ ମୁଁ ଦେଖି ମୁଁ ନିଜେ ମାନେ ମୁଁ ମାନେ ଏତେ ଖୁସି ଲାଗୁଛି ଯେ କାଲି ଗୋଟିଏ ପୋଷ୍ଟ ମୋର ସୋସିଆଲ ମିଡ଼ିଆରେ ଥିଲା ଆଉ ମୋ ଫ୍ରାଟର୍ନିଟିକୁ ମୁଁ କଲ୍ କରିକି କଥା ହେଇଥିଲି, ବଟ୍ ଅବଭିୟସଲି ମୁଁ ସମସ୍ତଙ୍କୁ କଲ୍ କରିକି କହିପାରିବିନି। ଗୋଟିଏ ପୋଷ୍ଟରେ ଆଜି ଯେତିକି ଲୋକ ଆସିଛନ୍ତି, ମୋ ପାଖରେ ୱାର୍ଡ଼ସ୍ ନାହିଁ ତାଙ୍କୁ thank you କହିବା ପାଇଁ। ଆଉ ସେମାନେ ଡେଫିନେଟଲି ମୋ ପାଇଁ ଆସିନି, ସେମାନେ ଆସିଛନ୍ତି ହେଲ୍ପ ପାଇଁ। ଏଇ ଯେଉଁ ଏତେ ବଡ଼ ଦୁର୍ଘଟଣା ହେଇଛି, ସେଥିରେ ପ୍ୟାସେଞ୍ଜର୍ସକୁ ହେଲ୍ପ କରିବା ପାଇଁ ସେମାନେ ଆସିଛନ୍ତି।
ଡେଫିନେଟଲି ପୁରା ସକ୍, ମାନେ ଗୋଟେ ନ୍ୟୁଜ୍ଟା ସକିଂ ଥିଲା ସମସ୍ତଙ୍କ ପାଇଁ ଆଣ୍ଡ ଆମ ମାଇଣ୍ଡ ସେତେବେଳେ କାମ କରୁନଥିଲା କି ଆମେ କ'ଣ କରିବୁ। ସୋ that ଟାଇମ୍ରେ ମୋତେ କଲ୍ ଆସିଲା ଏଲିନା ଦିଙ୍କର କି ଏମିତି ଗୋଟେ ପ୍ଲାନ୍ କରୁଛି ମୁଁ ଆଣ୍ଡ ତୁମେ ଯଦି ଆସିପାରିବ। ମୁଁ କହିଲି, "Definitely I will be there." କେବଳ ମୁଁ ନୁହଁ, ମୋ ବାପା ମୋ ସାଙ୍ଗରେ ଯିବେ। ଆଣ୍ଡ ତାପରେ ଆମେ ଭାବିଲୁ କି ଏଇଟା କ'ଣ ଆମେ ଖାଲି ଆମ ଲେଭେଲରେ କରିଦେଲେ ଚଳି ମାନେ ହେଇଯିବ କି? But we have to encourage people କି ସେମାନେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ସେଇଥିପାଇଁ ଆମେ ଜଷ୍ଟ ଭାବିଲୁ କି we should do a poster କରିକି ଯେଉଁଠି ଆମେ ମେନସନ୍ କରିବୁ ଡେଟ୍, ଟାଇମ୍, ଭେନ୍ୟୁ, କିଏ କରୁଛନ୍ତି, କାହା ଦ୍ୱାରା ଅର୍ଗାନାଇଜ୍ ହେଉଛି କ୍ୟାମ୍ପେନ୍ଟା। ଆଣ୍ଡ ଏମିତି କ୍ୟାମ୍ପେନ୍ ଓଡ଼ିଶାରେ ବହୁତ ଜାଗାରେ ହେଉଛି, ବଟ୍ ଆମେ ଭୁବନେଶ୍ୱରରେ ଥାଇକି ଆମ ଦ୍ୱାରା ଯେତିକି ପସିବଲ୍ ହେଇପାରିବ ହେଲ୍ପ କରିବା ପାଇଁ, ଆମେ ସେଇଟା କରିବା ପାଇଁ ଚେଷ୍ଟା କଲୁ। And I think it is a great initiative taken by the entire team and ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ତାଙ୍କ ଟିମ୍ରେ ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ବାସ୍ ଗୋଟିଏ ପ୍ରାର୍ଥନା ଭଗବାନଙ୍କ ପାଖରେ କି ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ଯେଉଁମାନେ ସିଭିୟରଲି ଏବେ ବି ଖରାପ କଣ୍ଡିସନରେ ଅଛନ୍ତି, ଘରକୁ ଫେରି ପାରୁନାହାନ୍ତି, ସେମାନଙ୍କୁ କେମିତି ହେଲ୍ପ କରିବା ଆଉ ସେମାନେ କେତେ ଶୀଘ୍ର ତାଙ୍କ ଫ୍ୟାମିଲି ସାଙ୍ଗରେ ଏକଜୁଟ ହେଇଯିବେ, ସେଇଟା ହିଁ ମେନ୍ ମୋଟିଭ୍।
ସ୍ନାନ ଯାତ୍ରା ତ ଜଗନ୍ନାଥ ଆଜି ଯେମିତିକି ଶୁକ୍ରବାର ଠାରୁ ଆମେ ସମସ୍ତେ ଜାଣିଛେ ଗୋଟେ କାଳ ଶୁକ୍ରବାର ଆମେ କହିବା, ତ ଆଜି କ'ଣ କହିବ ସେ
କାଳ ଆସେ, କାଳ ପରେ ପୁଣି ଭଲ ସମୟ ଆସେ। ତେଣୁ ବାସ୍ ହୋପ୍ ଛାଡ଼ିବା କଥା ନୁହଁ। ଯେଉଁମାନେ ଆମକୁ ଛାଡ଼ିକି ପଳେଇଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ପ୍ରାର୍ଥନା କି ସେମାନେ ତାଙ୍କ ଆତ୍ମା ଶାନ୍ତିରେ ରହୁ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଖରାପ ଅବସ୍ଥାରେ ଅଛନ୍ତି, ମୋର ନିହାତି ବିଶ୍ୱାସ ଅଛି କି ଜଗନ୍ନାଥ ପ୍ରଭୁ ତାଙ୍କୁ ବଞ୍ଚେଇ ଦେବେ ଆଉ ଏବଂ ତାଙ୍କୁ ସୁସ୍ଥ ଭାବରେ ତାଙ୍କ ଘରକୁ ଫେରାଇ ନେବେ।
ଖବରଟି ଶୁଣିଥିଲ ଭୂମିକା, କେମିତି ଲାଗିଥିଲା?
ବହୁତ ସକିଂ ଥିଲା। ଏମିତି ମୁଁ କହିଲି କି ମୁଁ ରାତି 11:30ରେ ଜାଣିଲି, because ମୁଁ ସୁଟିଂରେ ଥିଲି, ଦେଖିପାରିନଥିଲି। ଯେତେବେଳେ ଦେଖିଲା, ଲଗାତାର ଭିଡ଼ିଓସ୍ ଦେଖି ଚାଲିଲି, ମୋତେ ଏତେ ଏଫେକ୍ଟ କଲା କି ମୁଁ ରାତି ସାରା ଶୋଇପାରିଲିନି। ସେ ଭିଡ଼ିଓସ୍, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ ଚାପି ହେଇକି ତଳେ ଅଛନ୍ତି, ତେଣୁ ବହୁତ ଏଫେକ୍ଟ କଲା। ତ ମୁଁ ବି ଭାବୁଥିଲି କି ଗୋଟେ we ମୋତେ ବି ମିଳୁ କି ମୁଁ ସାହାଯ୍ୟ କରିପାରିବି। ଦୂର ବାଟ ତ ଯାଇ ହେବନି, ବାଲେଶ୍ୱର ତ ଯାଇପାରିବନି, ଆଟଲିଷ୍ଟ ଏଇଠି ଥାଇକି କାମ ଚାଲିବା ଭିତରେ ଆମ ଦ୍ୱାରା ଯେତିକି ସହଯୋଗ ହେଇପାରିବ, ମୁଁ ସେତିକି କରିପାରିବି।